ଇଣ୍ଡିଆରେ ସବୁକିଛି ଠିକ୍ ଅଛି ତ? ଫିଟ୍‌ନେସକୁ ନେଇ ମୁହଁ ଖୋଲିଲେ ଷ୍ଟାର ଖେଳାଳି। ଦଳରୁ ବାଦ ପଡ଼ିବା ନେଇ ଅସନ୍ତୋଷ ମହମ୍ମଦ ସାମି। ମୁଁ ଫିଟ୍ କି ନୁହେଁ ମୋତେ କେହି ପଚାରିନାହାନ୍ତି। ମୁଁ ଅନଫିଟ୍ ଥିଲେ ଏନସିଏରେ ଚିକିତ୍ସିତ ହେଉଥାନ୍ତି, ବେଙ୍ଗଲ ପାଇଁ ଖେଳୁନଥାନ୍ତି। ଦଳରୁ ବାଦ ରହିବାକୁ ନେଇ ଏମିତି କିଛି କହିଛନ୍ତି ଭାରତର ଦ୍ରୁତ ବୋଲର ମହମ୍ମଦ ସାମି। ତାଙ୍କ ବୟାନକୁ ନେଇ ନୂଆ ବିବାଦର ସୂତ୍ରପାତ ହୋଇଛି। ସେପଟେ ସାମିଙ୍କ ଏହି ବୟାନ ଉପରେ ମତ ରଖିଛନ୍ତି ଚିଫ୍ ସିଲେକ୍ଟର ଅଜିତ ଅଗରକର। ସାମି ଫିଟ୍ ଥିଲେ ଟିମ୍ରେ ଥାନ୍ତେ ବୋଲି କହିଛନ୍ତି ଅଜିତ। ଭାରତୀୟ ଦିନିକିଆ ଦଳରେ ଅଷ୍ଟ୍ରେଲିଆ ଗସ୍ତ ପାଇଁ ବୋଲର ମହମ୍ମଦ ସାମିଙ୍କୁ ନିଆଯାଇନାହିଁ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ରୁ ମଧ୍ୟ ବାଦ୍ ପଡ଼ିଥିଲେ ସାମି। ସେ ଶେଷଥର ପାଇଁ ମାର୍ଚ୍ଚ ମାସରେ ଭାରତୀୟ ଦଳରୁ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ମ୍ୟାଚ୍ ଖେଳିଥିଲେ। ଏହାପରେ ସେ ଆଇପିଏଲ୍ 2025ରେ 9ଟି ମ୍ୟାଚ୍ ଖେଳିଥିଲେ। ଆହତ କାରଣରୁ ଓହରି ଯାଇଥିଲେ। 3 ମାସ ପରେ ଦୁଲୀପ ଟ୍ରଫିରେ ପୂର୍ବାଞ୍ଚଳରେ ପ୍ରତିନିଧିତ୍ୱ କରିଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଦଳରେ ନାହାନ୍ତି ସାମି। କ'ଣ ତାଙ୍କୁ ଜାଣିଶୁଣି ବାହାରେ ରଖାଯାଇଛି କି? ଯଦି ହଁ, ତେବେ କିଏ ସେ? କାହା ପାଇଁ ଦଳରେ ନାହାନ୍ତି ମହମ୍ମଦ ସାମି? କ'ଣ ସାମିଙ୍କ ଦିନିକିଆ କ୍ୟାରିୟର ସରିଗଲା କି? ଫ୍ୟାନ୍ସଙ୍କ ମନରେ ଏମିତି କିଛି ପ୍ରଶ୍ନ ଉଙ୍କି ମାରୁଛି। ଏବେ ସାମି ନିଜ ପାଇଁ ଷ୍ଟାଣ୍ଡ ନେଇଛନ୍ତି। ସେ କହିଛନ୍ତି, ମୁଁ ଯଦି ଫିଟ୍ ନଥାନ୍ତି ତେବେ ଏନସିଏରେ ଚିକିତ୍ସିତ ହେଉଥାନ୍ତି, ରଣଜୀ ପାଇଁ ଖେଳୁନଥାନ୍ତି। ମୁଁ ଫିଟ୍ କି ନୁହେଁ ମୋତେ କେହି ପଚାରିନାହାନ୍ତି। ମୁଁ ଅନଫିଟ୍ ଥିଲେ ଏନସିଏରେ ଚିକିତ୍ସିତ ହେଉଥାନ୍ତି, ବେଙ୍ଗଲ ପାଇଁ ଖେଳୁନଥାନ୍ତି। ଚୟନ ମୋ ହାତରେ ନାହିଁ। ଯଦି ଫିଟନେସ୍ ପ୍ରସଙ୍ଗ ଥିଲା ତେବେ ମୁଁ ବେଙ୍ଗଲ ପାଇଁ କିପରି ଖେଳୁଛି? ଫିଟନେସ୍ ପାଇଁ ମୋ ପାଖରୁ କେହି କିଛି ବୁଝିନାହାନ୍ତି। ଯଦି 4 ଦିନିକିଆ ରଣଜୀ ଟ୍ରଫି ଖେଳିପାରୁଛି ତେବେ 50 ଓଭରିଆ ଦିନିକିଆ ମ୍ୟାଚ୍ ବି ଖେଳିପାରିବି। ମହମ୍ମଦ ସାମିଙ୍କ ଏହି ବୟାନକୁ ନେଇ ସିଲେକ୍ଟର ଅଜିତ ଅଗରକର କହିଛନ୍ତି, ଯଦି ସେ ମୋତେ ପଚାରିଥାନ୍ତେ ମୁଁ ତାଙ୍କୁ ଉତ୍ତର ଦେଇଥାନ୍ତି। ଯଦି ସେ ଏଠାରେ ଥାନ୍ତେ ମୁଁ ତାଙ୍କୁ କହିଥାନ୍ତି। ସେ ସୋସିଆଲ ମିଡିଆରେ କ'ଣ କହିଥିଲେ ମୁଁ ଜାଣିନାହିଁ। ଯଦି ମୁଁ ଜାଣିଥାନ୍ତି ତେବେ ମୁଁ ତାଙ୍କୁ ଫୋନ୍ କରିଥାନ୍ତି। ଅଧିକାଂଶ ଖେଳାଳିଙ୍କ ପାଇଁ ମୋର ଫୋନ୍ ସବୁବେଳେ ଚାଲୁ ରହିଥାଏ ଏବଂ ମୁଁ ଗତ କିଛି ମାସ ମଧ୍ୟରେ ସେମାନଙ୍କ ସହ ବହୁତ କଥା ହୋଇଛି। ସେ ଫିଟ୍ ଥିଲେ ନିଶ୍ଚିତ ଦଳରେ ଥାନ୍ତେ। ସେ 2 ମାସ ହେବ ଫିଟ୍ ନଥିଲେ। ତାଙ୍କ ଫିଟନେସ୍ ଖବର ଆମ ପାଖରେ ନାହିଁ। ମହମ୍ମଦ ସାମି ଭାରତ ପାଇଁ ଅଦ୍ଭୁତପୂର୍ବ ପ୍ରଦର୍ଶନକାରୀ ଖେଳାଳି। ଯଦି ସେ କିଛି କହିଛନ୍ତି ତେବେ ମୋତେ କହିବାର ଥିଲା। ଘରୋଇ ସିଜିନ୍ ଏବେ ଆରମ୍ଭ ହୋଇଛି। ଆମେ ଦେଖିବୁ ଯେ ସେ ଫିଟ୍ ଅଛନ୍ତି କି ନାହିଁ, କାରଣ ରଣଜୀ ଟ୍ରଫିର ପ୍ରଥମ ପର୍ଯ୍ୟାୟ ଏବେ ଆରମ୍ଭ ହୋଇଛି। Bureau report, Prameya.com।